ଝାରସୁଗୁଡ଼ା ମ୍ୟୁନିସିପାଲିଟି ବହୁଚର୍ଚ୍ଚିତ ମଶା ତେଲ ଦୁର୍ନୀତି ମାମଲା ଘଟଣାରେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଚାରି ଅଭିଯୁକ୍ତ। ଗିରଫ ବ୍ୟକ୍ତି ହେଲେ ପୂର୍ବତନ ଝାରସୁଗୁଡ଼ା ଇଓ ମନୋଜ ତାଣ୍ଡି, ଝାରସୁଗୁଡ଼ା ମ୍ୟୁନିସିପାଲିଟି କର୍ମଚାରୀ ବିଶ୍ୱରଞ୍ଜନ ସାହୁ, ଅଚ୍ୟୁତାନନ୍ଦ ସ୍ୱାଇଁ ଏବଂ ଫ୍ୟୁଜନ ଗ୍ରୁପ୍ ମୁଖ୍ୟ ଆଶୁତୋଷ ଶର୍ମା। ଚାରି ଅଭିଯୁକ୍ତଙ୍କୁ ଭିଜିଲାନ୍ସ ଝାରସୁଗୁଡ଼ା କାର୍ଯ୍ୟାଳୟରେ ଜେରା କରାଯାଇଥିବା ବେଳେ ଆହୁରି ଜେରା ପରେ ଅନେକ ବଡ଼ ମାଛ ଜାଲରେ ପଡ଼ିବା ସମ୍ଭାବନା ନେଇ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ମଶା ତେଲ ଦୁର୍ନୀତି ଓ ବିଲ୍ ଠକାଇ ମାମଲାରେ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ସହ ଆଜି ସକାଳୁ ସେମାନଙ୍କୁ ଜେରା କରିବା ପରେ ସନ୍ଧ୍ୟା 5ଟା ସମୟରେ ସେମାନଙ୍କୁ ଗିରଫ କରିବା ନେଇ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ତେବେ ଆଗାମୀ ଦିନରେ ମଶା ତେଲ ଦୁର୍ନୀତିରେ ଆଉ କେତେଜଣ ମଶା ଭିଜିଲାନ୍ସ ଜାଲରେ ଛନ୍ଦି ହେବେ, ଦେଖିବାକୁ ବାକି ରହିଲା।
ଇନଭେଷ୍ଟିଗେସନ ହେଲା, ମାନେ ଆଜି କେତେ ଜଣଙ୍କୁ ଆରେଷ୍ଟ କରାଗଲା ଆଉ ସେମାନଙ୍କ ନାଁ କ'ଣ?
ହଁ, ସେ ଚାରି ଜଣ ଆରେଷ୍ଟ ହେଇଛନ୍ତି। ସେଠି ମନୋଜ ତାଣ୍ଡି, ଏକ୍ଜିକ୍ୟୁଟିଭ୍ ଅଫିସର, ଆଉ ଆଶୁତୋଷ ବିଶ୍ୱାସ ସପ୍ଲାୟର, ଆଉ ସାନିଟେସନ୍ ଏକ୍ସପର୍ଟ ହେଉଛି ସାହୁ, ଆଉ ଜଣେ ପଶାୟତ। ଏମାନେ ଚାରି ଜଣ।
ଏମାନଙ୍କୁ ଯେଉଁ ଜେରା କରାଯାଇଥିଲା, କେତେ ସମୟ ଧରି ଜେରା କରାଯାଇଥିଲା, କ'ଣ ତଥ୍ୟ ସବୁ ବାହାରିଥିଲା?
ଏମାନେ କହୁଛନ୍ତି ଆମେ ଆପ୍ଲାଏ କରିଥିଲୁ, ସେମାନେ ତ ପେପର ପବ୍ଲିକେସନ୍ ହେଇଥିଲା, ସେଇ ହିସାବରେ ଆମେ ଆପ୍ଲାଏ କରିଥିଲୁ, ଆମେ ଠିକ୍ ସପ୍ଲାଏ କରିଛୁ।
ତେବେ ଆଜି ଯେଉଁ ଜେରା କରାଗଲା, ସେଇଠୁ ଆପଣମାନଙ୍କର କ'ଣ ମାନେ ଜଣାପଡ଼ୁଛି କେତେ ପରିମାଣ?
ଆକ୍ଚୁଆଲି ସେଇ ସମୟରେ, ବୁଝିଲେ କି, ସେଇ ସମୟରେ ମସ୍କିଟୋ ଅଏଲ୍ ଥିଲା 77ରୁ 80। କିନ୍ତୁ ଏମାନେ 740 ଟଙ୍କାରେ ସପ୍ଲାଏ କରିଛନ୍ତି। ଯିଏ ଆମର ଆଶୁତୋଷ ଶର୍ମା 10,200 ଲିଟର ସପ୍ଲାଏ କରିଛି ଆଉ ତା ବାବଦକୁ ଫୁଲ୍ ପେମେଣ୍ଟ ନେଇଯାଇଛି।
ଆଜ୍ଞା। ତେବେ ଆଗାମୀ ଇନଭେଷ୍ଟିଗେସନରେ କ'ଣ ରହିପାରେ ବୋଲି ଆପଣ?
ଦେଖିବା, ଆମେ ଡକୁମେଣ୍ଟ ଭେରିଫିକେସନ୍ କରିବୁ ଆଉ କିଏ ସେଠି ଇନଭଲ୍ଭ ହେବେ।
ବିଶେଷ କରି ଯେତେବେଳେ ଆମର କୌଣସି ବିଲ୍ ପାସ୍ ହୁଏ, ତ ଉପର ଲେଭେଲରୁ, ପଲିଟିକ୍ସ ଲେଭେଲରୁ ବି ପ୍ରେସର ଆସିପାରେ, ତ ସେମିତି କିଛି ଆଶା ରହୁଛି?
ସେମିତି ଆସିବାର ଚାନ୍ସ ନାହିଁ। ଭିଜିଲାନ୍ସ ନାହିଁ, ସେମିତି ହେବନି।
ଆଗାମୀ ଦିନରେ ନିଶ୍ଚୟ ଭାବେ ନିରପେକ୍ଷ ତଦନ୍ତ ହେଇବେ।
ହଁ। ହଁ, ନିଶ୍ଚିତ।
ଆହୁରି ଦୋଷୀ ଯଦି କିଏ ବାହାରିଲେ ତ?
ହଁ, ବାହାରିଲେ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆରେଷ୍ଟ କରାହେବ।
Bureau report, the Republic Odisha 24.